Hello friends, this is Omiya's Home Teaching YouTube channel, ଯେଉଁଥିରେ ଆପଣମାନେ ପାଆନ୍ତି ଗଣିତ ଓ ଇଂରାଜୀ ସମ୍ବନ୍ଧୀୟ ଭିଡ଼ିଓ। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଗଣିତର ସଂଖ୍ୟାଗୁଡ଼ିକୁ କିପରି ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରାଯାଏ, ସେଗୁଡ଼ିକ ସେ ବିଷୟରେ ଆମେ ପଢ଼ିବା। ତେବେ ଦେଖନ୍ତୁ, 8, 8କୁ କିପରି ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରାଯାଏ। ମୌଳିକ ଗୁଣନୀୟକ କହିଲେ କେଉଁ କେଉଁ ମୌଳିକ ସଂଖ୍ୟାକୁ ଗୁଣନ କଲେ ଆମେ 8କୁ ପାଇବା। ମୌଳିକ ସଂଖ୍ୟା ହେଲେ 2, 3, 5, 7, ଏହି ସଂଖ୍ୟାମାନଙ୍କୁ ନେଇ ଆମେ ଗୁଣନ କରିବା। ତ ଏଠାରେ ଯେଉଁ ଗୁଣନୀୟକ ବି ନେବା ଆମେ, ତାହା ମୌଳିକ ହୋଇଥିବ। ଦେଖନ୍ତୁ, 2 ଗୁଣନ 2 ଗୁଣନ 2, 2 ଦୁଗୁଣା 4 ଦୁଗୁଣା 8, 12। 12କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ କ'ଣ ହେବ? 2 ଦୁଗୁଣା 4 ତିରି 12। ତ ପ୍ରଥମେ ଆମେ ଛୋଟ ଛୋଟ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା, ତାପରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ କିପରି ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରାଯାଏ ତାହା ଟ୍ରିକ୍ ମଧ୍ୟ ଜାଣିବା। 16, 16କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ 2 ଦୁଗୁଣା 4 ଦୁଗୁଣା 8 ଦୁଗୁଣା 16। 18, ଦେଖ, 18 କେଉଁ ଖେନ୍ଦାରେ ଅଛି? 2 ନୂଆ 18, 2 ନୂଆ 18। ତ ପ୍ରଥମେ ଆମେ ଲେଖିବା ବଡ଼ ବଡ଼ ସଂଖ୍ୟାମାନଙ୍କୁ ଏହି ଟ୍ରିକ୍ ମାଧ୍ୟମରେ କରିବା। 2, 9କୁ ଭାଙ୍ଗିଲେ 3 ତିରି 9, 2 ଗୁଣନ 3 ତିରି 9, ତ 2 ତିରି 6 ତିରି 18। ତାପରେ 27, 27 କେଉଁ ଖେନ୍ଦାରେ ଅଛି? 3 ନୂଆ 27, 3 ନୂଆ 27। ତ 3କୁ ତ ଭାଙ୍ଗି ହେବ ନାହିଁ, ଗୁଣନ 9କୁ ଭାଙ୍ଗିଲେ 3 ତିରି 9, 3 ତିରି 9 ତିରି 27। ମୁଁ ନେଲି ଏଠାରେ 36, 36 କେଉଁ ଖେନ୍ଦାରେ ଅଛି? 636, 636। 6କୁ ଭାଙ୍ଗିଲେ 2 ତିରି 6, ଆଉ ଗୋଟେ 6, 2 ତିରି 6, ତ 2 ତିରି 6 ଦୁଗୁଣା 12 ତିରି 36। ଠିକ୍ ସେମିତି ନେଲି ମୁଁ 48, 48 କେଉଁ ଖନ୍ଦାରେ ଅଛି? 48କୁ ଭାଙ୍ଗିଲେ 848, 848। 8କୁ ଭାଙ୍ଗିଲେ 2 ଦୁଗୁଣା 4 ଦୁଗୁଣା 8, 6କୁ ଭାଙ୍ଗିଲେ 2 ତିରି 6, ତ 2 ଦୁଗୁଣା 4 ଦୁଗୁଣା 8 ଦୁଗୁଣା 16 ତିରି 48। ତ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଏହି ଟ୍ରିକ୍ ମାଧ୍ୟମରେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରାଯାଏ। 63, ଦେଖ, 63, 63, 63କୁ ଭାଙ୍ଗିଲେ 7 ନୂଆ 63, 7କୁ ତ ଭାଙ୍ଗି ହେବ ନାହିଁ, 7 ଗୋଟିଏ ମୌଳିକ ସଂଖ୍ୟା ମଧ୍ୟ ଅଟେ, 7କୁ ଆମେ ଲେଖିବା। 9କୁ ଭାଙ୍ଗିଲେ 3 ତିରି 9, 7 ତିରି 21 ତିରି 63। 72, 72କୁ ମୌଳିକ ଗୁଣନୀୟ କରି ବିଶ୍ଳେଷଣ କଲେ ହେବ। 72କୁ ଯଦି ଆମେ ଭାଙ୍ଗିବା 8 ନୂଆ 72, ତ 8କୁ ଭାଙ୍ଗିଲେ 2 ଦୁଗୁଣା 4 ଦୁଗୁଣା 8, 9କୁ ଭାଙ୍ଗିଲେ 3 ତିରି 9, ତ 2 ଦୁଗୁଣା 4 ଦୁଗୁଣା 8 ତିରି 24 ତିରି 72। 84, 84, 84 କେଉଁ ଖନ୍ଦାରେ ଅଛି? 12 ସତା 84, 84କୁ ଭାଙ୍ଗିଲେ 12 ସତା 84, 12କୁ ଆମେ ଯଦି ଭାଙ୍ଗିବା 2 ଦୁଗୁଣା 4 ତିରି 12, 7 ତ ମୌଳିକ ସଂଖ୍ୟା ଅଟେ, ତ 7କୁ ଲେଖିବା। 2 ଦୁଗୁଣା 4 ତିରି 12 ସତା 84। ମୁଁ ନେଲି ଏଠାରେ 108, 108କୁ ଭାଙ୍ଗିଲେ 12 ନୂଆ 108, 12 ନୂଆ 108, ସରି, ତ 12କୁ ଭାଙ୍ଗିଲେ 2 ଦୁଣା 4 ତିରି 12, 9କୁ ଭାଙ୍ଗିଲେ 3 ତିରି 9। ଠିକ୍ ସେମିତି 144। 144 ଜାଣିଛୁ ଆମେ, 24 100 ମଧ୍ୟ 144, 12 ଗୁଣନ 12 ମଧ୍ୟ 144। ତ 12 ଗୁଣନ 12 କଲେ 2 ଦୁଣା 4 ତିରି 12, ଗୁଣନ ଆଉ ଗୋଟିଏ 12କୁ ଭାଙ୍ଗିଲେ 2 ଦୁଣା 4 ତିରି 12। ଏହିପରି ଆମେ ଲେଖିପାରିବା। 90, 1590। 15କୁ ଆମେ ଭାଙ୍ଗିଲେ କେତେ ହେବ? 3 ପଞ୍ଚା 15, 6କୁ ଭାଙ୍ଗିଲେ 2 ତିରି 6, 3 ପଞ୍ଚା 15 ଦୁଣା 30, 30 ତିରି 90। ତ ଏହିପରି ଭାବରେ ସଂଖ୍ୟା ଗୁଡ଼ିକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରାଯାଏ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।